ନମସ୍କାର, welcome to S2 Healthy Life channel. ଆଜିର ଭିଡ଼ିଓଟି ହେଉଛି ମାଆମାନେ ଶିଶୁମାନଙ୍କୁ କିପରି ସ୍ତନ୍ୟପାନ କରାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ଏହାପରେ ଯେଉଁ ଭିଡ଼ିଓ ଆସିବ, ତାହାର ସୂଚନା ମଧ୍ୟ ଆପଣ ଜାଣିପାରିବେ। ଶିଶୁଟିଏ ଜନ୍ମ ହେବା ପରେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବା ଦରକାର। 6 ମାସ ପରେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ସହିତ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ଶିଶୁ ମା କ୍ଷୀର ଖାଇବ। 2 ବର୍ଷ ହେଇଗଲେ ଶିଶୁର ମା କ୍ଷୀର ବନ୍ଦ କରିଦେବା ଦରକାର। ମା କ୍ଷୀର 2 ବର୍ଷ ପରେ ଖାଇଲେ ମାଆର ସ୍ୱାସ୍ଥ୍ୟର ଅବନତି ଘଟିବାର ସମ୍ଭାବନା ଥାଏ। ଶିଶୁଟି ଜନ୍ମ ହେବା ପରେ ସଙ୍ଗେ ସଙ୍ଗେ ତାକୁ ମା କ୍ଷୀର ଦିଅନ୍ତୁ। କଷ କ୍ଷୀର ବା କୋଲୋଷ୍ଟ୍ରମ୍ ଶିଶୁକୁ ନିହାତି ପିଆଇବା ଦରକାର। ଶିଶୁଟି କୋଲୋଷ୍ଟ୍ରମ୍ ପିଇଲେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। 6 ମାସ ପର୍ଯ୍ୟନ୍ତ ତାକୁ କେତେକ ରୋଗରୁ ରକ୍ଷା କରେ। ଶିଶୁଟି ସ୍ତନ୍ୟପାନ କରିବା ସମୟରେ ମାଆମାନେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଶିଶୁଟି ଠିକ୍ ଭାବରେ ସ୍ତନ୍ୟପାନ କରୁଛି କି ନାହିଁ, କେମିତି ମାଆମାନେ ପିଲାକୁ ଧରିକି ସ୍ତନ୍ୟପାନ କରାଉଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମାଆମାନେ ଧ୍ୟାନ ରଖିବେ, ଶିଶୁ ଯଦି ଦିନକୁ 10ରୁ 12 ଥର ପରିସ୍ରା କରୁଛି, ତା'ର ଓଜନ ମାସକୁ 600ରୁ 800 ଗ୍ରାମ ବଢ଼ୁଛି, ତାହେଲେ ଆପଣଙ୍କ କ୍ଷୀର ଶିଶୁ ପାଇଁ ଠିକ୍ ହେଉଛି। କିଛି ମାଆମାନେ ଶିଶୁକୁ ଡିମାଣ୍ଡ ଫିଡ଼ିଂ କରନ୍ତି। ଡିମାଣ୍ଡ ଫିଡ଼ିଂ ମାନେ ଶିଶୁ ଯେତେବେଳେ କାନ୍ଦିବ, ମା ତାକୁ ସ୍ତନ୍ୟପାନ କରାଇବ। ଆଉ କିଛି ମାଆମାନେ ପିଲାଙ୍କୁ ରୁଟିନ୍ ଫିଡ଼ିଂ କରାନ୍ତି। ରୁଟିନ୍ ଫିଡ଼ିଂ ମାନେ ପିଲାକୁ ଟାଇମ୍ ଅନୁସାରେ ସ୍ତନ୍ୟପାନ କରାନ୍ତି। ଘଣ୍ଟେ କିମ୍ବା 2 ଘଣ୍ଟା ଅନ୍ତରରେ ପିଲାକୁ ସ୍ତନ୍ୟପାନ କରାନ୍ତି। ଶିଶୁକୁ ସଠିକ୍ ରୂପେ କୋଳରେ ଧରି ସ୍ତନ୍ୟପାନ କରାଇଲେ ଶିଶୁ ଠିକ୍ ଭାବରେ ସ୍ତନ୍ୟପାନ କରିପାରେ। ଶିଶୁକୁ ସ୍ତନ୍ୟପାନ କରାଇବା ସମୟରେ ଶିଶୁର ଦେହ ଓ ମୁଣ୍ଡ ଯେପରି ସିଧା ରହିବ, ଶିଶୁର ମୁହଁ ସ୍ତନ ସାମ୍ନାକୁ ଥିବ ଏବଂ ନାକ ସ୍ତନାଗ୍ରର ଅପର ପାର୍ଶ୍ୱକୁ ଥିବ। ଶିଶୁର ଶରୀର ମା ଦେହକୁ ଲାଗି ରହିବ। ଶିଶୁର କେବଳ ବେକ ଓ କାନ୍ଧକୁ ନ ଧରି ତା'ର ସମସ୍ତ ଶରୀରକୁ ଧରି ରଖିବ। ଶିଶୁକୁ ଠିକ୍ ଭାବରେ ଧରିଲା ପରେ ମା ତା'ର ସ୍ତନର ଅଗ୍ରଭାଗକୁ ଶିଶୁ ଓଠରେ ଛୁଆଁଇବ। ଶିଶୁଟି ପାଟି ଭଲ ଭାବରେ ଖୋଲିଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ଶିଶୁଟି ପାଟି ସମ୍ପୂର୍ଣ୍ଣ ଖୋଲିଲା ପରେ ମା ତା'ର ସ୍ତନକୁ ଶିଶୁର ପାଟି ଭିତରେ ପୂରାଇବ। ମା ଦେଖିବ ଶିଶୁ କୋଳରେ ରହି ଠିକ୍ ଭାବରେ ସ୍ତନରୁ କ୍ଷୀର ଟାଣି ପାରୁଛି କି ନାହିଁ। ଯଦି ଏହା ଠିକ୍ ଭାବେ ହେଉନଥାଏ, ତାହେଲେ ପୁନର୍ବାର ଚେଷ୍ଟା କରିବ। ଯଦି ଶିଶୁ ଠିକ୍ ଭାବରେ ମା କ୍ଷୀର ଶୋଷି ପାରୁନାହିଁ, ତାହେଲେ ମା ଗୋଟେ କପ୍ରେ ନିଜ ସ୍ତନରୁ କିଛି କ୍ଷୀର ସଂଗ୍ରହ କରି ଚାମଚ ଦ୍ୱାରା ଶିଶୁକୁ ପିଆଇବେ। ଯଦି କପ୍ରେ କ୍ଷୀର ସଂଗ୍ରହ କରି ଚାମଚରେ ଶିଶୁକୁ କ୍ଷୀର ଖୁଆଇ ପାରୁଛନ୍ତି, ତାହେଲେ ମା ପ୍ରଥମେ ସ୍ତନରୁ କ୍ଷୀର ପିଆଇବା ପାଇଁ ଚେଷ୍ଟା କରିବେ। ମାଆମାନେ କୁହନ୍ତି ଯେ ତାଙ୍କର କ୍ଷୀର ଶିଶୁ ପାଇଁ ଯଥେଷ୍ଟ ହେଉନାହିଁ। ଏହି କ୍ଷେତ୍ରରେ ମାଆମାନେ ଅଧିକ ଖାଦ୍ୟ ଖାଇବେ ଓ ଅଧିକ ତରଳ ପଦାର୍ଥ ପିଇବେ। ଚିନ୍ତାରୁ ମୁକ୍ତ ରହି ସହଜ ବାତାବରଣରେ ସ୍ତନ୍ୟପାନ କରାଇବେ। ଦିନବେଳେ କିଛି ସମୟ ବିଶ୍ରାମ ନେବେ। ଦିନରେ ଓ ରାତିରେ ବାରମ୍ବାର ସ୍ତନ୍ୟପାନ କରାଇବେ। 24 ଘଣ୍ଟା ଭିତରେ ଅତି କମ୍ରେ 8 ଥର ସ୍ତନ୍ୟପାନ କରାଇବେ। ଏମିତିକି ରାତିରେ ଥରେ କିମ୍ବା ଦୁଇଥର ସ୍ତନ୍ୟପାନ କରାଇବେ। ଗୋଟିଏ ସ୍ତନରୁ ସମ୍ପୂର୍ଣ୍ଣ କ୍ଷୀର ସରିବା ପର୍ଯ୍ୟନ୍ତ ଶିଶୁକୁ ଖୁଆଇବେ। ତାପରେ ଅନ୍ୟ ସ୍ତନରୁ କ୍ଷୀର ଖୁଆଇବେ। ବେଳେବେଳେ ଗୋଟିଏ ସ୍ତନରୁ କ୍ଷୀର ଖୁଆଇବା ବେଳେ ଶିଶୁ ଶୋଇପଡ଼େ। ସେହି କ୍ଷେତ୍ରରେ ଭାବିବେ ଯେ ଶିଶୁର ପେଟ ପୁରି ଯାଇଛି, ତେଣୁ ସେ ଶୋଇପଡ଼ିଛି। ତାପରେ ଯେତେବେଳେ କ୍ଷୀର ଖୁଆଇବେ, ଅନ୍ୟ ସ୍ତନରୁ କ୍ଷୀର ଖୁଆଇବେ। ଯେଉଁ ମାଆମାନେ ଚାକିରି କରିଛନ୍ତି କିମ୍ବା ବାହାରେ କାମ କରିବାକୁ ଯାଉଛନ୍ତି, ସେମାନେ କାମକୁ ଯିବା ପୂର୍ବରୁ ବାରମ୍ବାର ସ୍ତନ୍ୟପାନ କରାଇବେ ଏବଂ ଘରକୁ ଫେରିବା ପରେ ତଥା ରାତିରେ ମଧ୍ୟ ବାର ବାର ସ୍ତନ୍ୟପାନ କରାଇବେ। କାମକୁ ଯିବା ପୂର୍ବରୁ ସ୍ତନରୁ କ୍ଷୀର ବାହାର କରି ରଖିଦେବେ ଓ ଶିଶୁର ଯତ୍ନ ନେଉଥିବା ଲୋକ ତାଟିଆ ଚାମଚ ସାହାଯ୍ୟରେ ସେହି କ୍ଷୀର ଶିଶୁକୁ ପିଆଇ ପାରିବେ। ଯଦି କ୍ଷୀର ଯଥେଷ୍ଟ ନ ହୁଏ, ତେବେ ପାଣି ମିଶା ଯାଇନଥିବା ନିରୋଳା ଗାଈ କ୍ଷୀର ଶିଶୁକୁ ତାଟିଆ ଚାମଚରେ ପିଆଇ ପାରିବେ। ବେଳେବେଳେ ସ୍ତନ୍ୟପାନ କରାଇବା ସମୟରେ ମାଆମାନଙ୍କର ନିପୁଲ୍ସ ଫାଟିବାର ସମ୍ଭାବନା ଥାଏ। ନିପୁଲ୍ ଫାଟିଥିଲେ ସେଠି କୌଣସି ସାବୁନ ଲଗାଇବେ ନାହିଁ କିମ୍ବା ଗାଧୋଇଲା ବେଳେ ସାବୁନ ଲଗାଇବେ ନାହିଁ। ନିପୁଲ୍ ଫାଟିଥିଲେ ସେ ଜାଗାରେ ଭେସଲିନ୍ ଲଗାଇବେ କିମ୍ବା ମା ନିଜ ସ୍ତନର କ୍ଷୀରକୁ ବାହାର କରି ସେଇ ଜାଗାରେ ଲଗାଇ ପାରିବେ। ଯଦି କୌଣସି ଡାକ୍ତରୀ ପରାମର୍ଶ କରି ଔଷଧ ଲଗାଇଥାନ୍ତି, ତାହେଲେ ତାକୁ ଉଷୁମ ପାଣିରେ ଧୋଇ ପିଲାକୁ ସ୍ତନ୍ୟପାନ କରାଇବେ। ସ୍ତନ୍ୟପାନ କରାଉଥିବା ସମୟରେ ମାଆମାନେ ଆଇରନ୍ କାଲସିୟମ୍ ସେବନ କରିବେ। ଆଇରନ୍ କାଲସିୟମ୍ ସେବନ କଲେ ମାଆର କ୍ଷୀର ଅଧିକ ହୁଏ। ସ୍ତନ୍ୟପାନ ସମୟରେ ମା ଦେହ ଅସୁସ୍ଥ ହେଲେ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରିବେ। ଆଶା କରୁଛି ମୋର ଟିପ୍ସ ଗୁଡ଼ିକ ମାଆମାନଙ୍କୁ ବହୁତ ହେଲ୍ପ କରିବ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।